ବର୍ତ୍ତମାନକୁ ବତକମାନେ ୱେଟ୍ କରିଛନ୍ତି ରୋଡ଼ କ୍ରସ୍ କରିବେ ବୋଲି। ମୁଁ ତାଙ୍କ ପାଇଁ ଗାଡ଼ି ରଖିଦେଇଛି। ଯା ପିଲେ ଯା, ମୁଁ ଯାଉନାହାନ୍ତି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଶଶିକ ଦାସ ସ୍ୱାଗତ କରୁଛି SD Odia ବ୍ଲଗ୍ସକୁ। ଆଉ ଆଜି ହେଉଛି ରଥଯାତ୍ରା, ଜୟ ଜଗନ୍ନାଥ। ଆଉ ଆଜି ଆମେ ବାହାରିଥିଲୁ ମଧୁର ମୋର ଯିବା ପାଇଁ ସ୍ୱପ୍ନେଶ୍ୱର ଶିବ ମନ୍ଦିର, କାରଣ ପୁରୀରେ ତ କର୍ଫ୍ୟୁ ଲାଗିଛି, ଯାଇ ହେବନି। ତ ଆମେ ସ୍ୱପ୍ନେଶ୍ୱର ଯିବା। ତ ଏଇଆ ହେଉଛି ଆଜିର ପ୍ଲାନ୍ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦେଖାଉଛି ସକାଳୁ ବର୍ଷା ଝିପ୍ ଝିପ୍ ଜୋର ବର୍ଷା ହେଲା। ଗୋଟେ ଥର ଛାଡ଼ିଗଲା, ମୁଁ ଭାବିଲି ଛାଡ଼ିଯିବ ବୋଲି, ବଟ୍ then ଦେଖିଲି ଝିପ୍ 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 ବର୍ଷା ପ୍ରାୟ ଅଧଘଣ୍ଟା ପାଖାପାଖି ଲାଗି ରହିଛି। ତ କାଲି ରାତିରେ ଗୋଟେ ଭୋଜି ଥିଲା, ମୁଁ ଆସୁ ଆସୁ ସେଇ ପାଖାପାଖି 11ଟା ଖଣ୍ଡେ ହେଇଗଲା ରାତି। ତ ଭିଡ଼ିଓ ଏଡ଼ିଟ୍ ହେଇନି। ଭାବିଥିଲି ସକାଳୁ ଏଡ଼ିଟ୍ କରିକି ସକାଳୁ 9ଟାରେ ପକେଇବି, କିନ୍ତୁ ସେଇଟା ବି ହେଇପାରିଲାନି, କାରଣ ମୁଁ ସ୍ୱପ୍ନେଶ୍ୱର ପାଇଁ ବାହାରିଛି। ତ ଦେଖିଲା ବେଳକୁ ବର୍ଷା ହେଉଛି। ତ ମାନେ ମୁଁ ଜାଣିପାରୁନି ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ରେ ବସିବି ନା ସ୍ୱପ୍ନେଶ୍ୱର ପାଇଁ ଯିବି। ଲାଗୁନି ତ, ମାନେ 15 ମିନିଟ୍ ପରେ ଛାଡ଼ିବ ବି, ପୁଣି ଆଉଥରେ ହେବାର ବି ଚାନ୍ସ ଅଛି।
ବହୁତ ଚାନ୍ସ ଅଛି ତ, ପୁରା ମେଘ ଆକାଶଟା ପୁରା ଅନ୍ଧାର କରିକି ରଖିଛି ନା।
ଛାଡ଼ି ଯାରେ, ମାନେ ମେଘ ଏତେ ବି ଆକାଶରେ ନାହିଁ, ନେଳି ଆକାଶ ଦେଖାଯାଉଛି ପୁରା। ତ ଟିକେ ବର୍ଷା ବର୍ତ୍ତମାନ ଛାଡ଼ିଛି, ଟିକେ ଛାଡ଼ିଛି, ମାନେ ଆମେ ଟିକେ ଦୂର ଆଗେଇ ଯିବୁ। ଏମିତି ଧୀରେ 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 ଯଦି ଯାଇକି ସ୍ୱପ୍ନେଶ୍ୱରରେ ପହଞ୍ଚି ଗଲୁ, ତାହେଲେ ଖେଳ ହେଇଯିବ। ବାହାର ଯିବା। ତ ଫାଇନାଲି ଆମେ ବାହାରି ଯାଇଛୁ। ଗୋଟେ କଥା ହେଉଛି, ଆମେ ଯଦି ବାହାରି ଯିବା ତାପରେ କିଛି ଟେନସନ୍ ନାହିଁ, ମାନେ କେଉଁଠି ନା କେଉଁଠି ହେଇ ରହି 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 ପଳେଇବୁ। ତ ସ୍ୱପ୍ନେଶ୍ୱର ମନ୍ଦିରଟା ଯେଉଁଟା, ସେଇଟା ସେଇ ମ୍ୟାପ୍ରେ ଖୋଜା ହେଇଛି। ଦେଖିଲେ, ଏଇଟା କେଉଁ ଫୁଲ ଖଜୁରୀ ଗଛରେ ହେଇଛି। ଏଇଟା ମୁଁ ଭାବିଲି କି ଏଇଟା ଗୋଟେ କ'ଣ ନୂଆ ଫୁଲ ହେଇଛି ବୋଲି। ଦେଖିଲା ବେଳକୁ ମଧୁ କହିବା କଥା କି ଗୋଟେ ବାହାଘରରେ ଯାଇକି କ'ଣ ବାହାଘରର ଗାଡ଼ିରୁ ଆଣିକି ଖଜୁରୀ ଗଛରେ ଖୋସି ଦେଇଛି। ମୁଁ କହିଲି, ଖଜୁରୀ ଗଛରେ କେବେଠୁ ଏମିତିଆ ଫୁଲ ହେଲାଣି? ତ ଇଏ ସେଇ ଆମକୁ 56 ମିନିଟ୍ସ ଦେଖାଉଛି, 33 kilometers from here। ମାନେ ଗୋପରୁ ଯେଉଁ ଚାରି ଛକ ରାସ୍ତାରେ ଆମେ ଆସିଲୁ ସିଧା ଚାରି ଛକ ନିଆଳି ଦେଇକି, ନିଆଳି ଆଉ ଜଗତସିଂହପୁର ରୋଡ଼ରେ ଅଛି ବୋଲି ମୁଁ ଲାଷ୍ଟ ଟାଇମ୍ ଯାହା ଦେଖିଥିଲି। ଆଗ ଚାରି ଛକ ନିଆଳି ହଉ, ତାପରେ ଦେଖିବା। ଚାରି ଛକ ଗଲେ ଆଉ ଥରେ ମ୍ୟାପ୍ ଦେଖିବା। ଆଉ ମ୍ୟାପ୍ ଖୋଲା ହେବ ଓନ୍ଲି ଚାରି ଛକରେ ଆଉ ନିଆଳିରେ, ଦୁଇ ଜାଗା। ଜଷ୍ଟ ବାଟରେ ଯାଉଥିଲୁ, ଏଇ ହନୁମାନଙ୍କ ମୂର୍ତ୍ତିଟା ଦେଖିଲୁ। ଏଇଟା ଗୋଟେ ହନୁମାନ ମନ୍ଦିର, ଆମେ ଦେଖି ସ୍ପଟ୍ କରିଥିଲୁ ମ୍ୟାପ୍ରେ। ଏଇ ଜାଗା ଗୋଟେ ଥର ଯାଇକି ଭିଜିଟ୍ କଲେ ହୁଅନ୍ତା ଯେ, ଆଜି ତ ଆଉ ସମୟ ହେବନି, ଆଉ ଗୋଟେ ପରେ କେବେ କରିବା। ଆଉ ତ ଏଇ ଅଛି ନିଆଳି ମାର୍କେଟରେ ଅଛୁ। ନିଆଳି ମାର୍କେଟରେ ଏଇଠି ହାଇସ୍କୁଲ କେଉଁଠି ପଛପଟେ ନା ବୁଲିଲେ, ମାନେ ଯଦି ଗୋପ ନିଆଳି ରାସ୍ତାରେ ଆମେ ଆସୁଛୁ, ଜଷ୍ଟ ରାଇଟ୍କୁ ବୁଲିବାକୁ ଗୋଟେ ରୋଡ଼ ଦେଖାଉଛି। ତ ଏଇ ରୋଡ଼ରେ ସିଧା ଯିବାକୁ ପଡ଼ିବ ବର୍ତ୍ତମାନ। ଆଉ ତ ଏଇ ରାଇଟ୍ ଟର୍ନଟା ଆମେ ନେବୁ। ଯଦି କଟକ ଆଡ଼ୁ ଆସୁଛନ୍ତି, ମାନେ ଯଦି ଅଡ଼ଶପୁର ଆଡ଼ୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼କୁ। ଆଉ ତ ଏଇ ଗାଁ ରାସ୍ତା ଦେଇ ପୁରା ଆସୁଛୁ। ଦେଖନ୍ତୁ, ଏଇ ଛୋଟ ଛୋଟ ରଥ ବି ଏଠି ରଖାହେଇଛି। ତ ବୋଧେ ରଥଯାତ୍ରା ହେବ। ଆଉ ଏଇ ରୋଡ଼ଟା ଟିକେ ଭଲ ଲାଗୁଛି ଗାଡ଼ି ଚଲେଇବାକୁ। ଯାହା ହଉ, ବର୍ଷା ଏପର୍ଯ୍ୟନ୍ତ ହେଇନି, ଦେଖାଯାଉ କ'ଣ ହେଉଛି। ସୁରୟନା କହିଛନ୍ତି ମାଡ଼ି ଚାଲ। ବର୍ତ୍ତମାନକୁ ବତକମାନେ ୱେଟ୍ କରିଛନ୍ତି ରୋଡ଼ କ୍ରସ୍ କରିବେ ବୋଲି। ମୁଁ ତାଙ୍କ ପାଇଁ ଗାଡ଼ି ରଖିଦେଇଛି। ଯା ପିଲେ ଯା, ମୁଁ ଯାଉନାହାନ୍ତି। ମଧୁର ପରମ ମିତ୍ର ରୁବି ଏଇ ସ୍କୁଲରେ ପଢ଼ିଛନ୍ତି। ମଧୁ ମୋତେ କହିଲା କି ଏଇଟାକୁ ସୁଟ୍ କରି ନିଅ, ରୁବି ଯଦି ଭିଡ଼ିଓ ଦେଖିବ। ବିଳାସିନୀ ଗୋପାଳଜୀଉ ସରକାରୀ ବିଦ୍ୟାଳୟ, ବିଳାସିନୀ ହାଇସ୍କୁଲ କ'ଣ? ଆଚ୍ଛା, ବିଳାସୁଣୀ। ଫାଇନାଲି ଧୀରେ ଧୀରେ ସଂଯମତା ସହିତ ରୋଡ଼ କ୍ରସ୍ କରୁଛନ୍ତି ବତକମାନେ। ବିଶାଳ ନଦୀ କୂଳରେ ଆମେ ଏଠି ଅଛୁ ଆସିକି। ଏଇଟା ହେଉଛି ଆପଣଙ୍କର ଦେବୀ ନଦୀ। ମଧୁଙ୍କଠୁ ବହୁତ ପ୍ରଶଂସା ଶୁଣିଛୁ ଏ ନଦୀର, ଆଉ ସତରେ ବି ବିଶାଳ ନଦୀ, ବଢ଼ିଆ ଲାଗୁଛି। ଗୋପ୍ରୋରେ କିଛିଟା ଫୁଟେଜ୍ ନେଇଯିବା। ଆଉ ଯାଇକି ସେଇଠି ଯାଇକି ବସିବେ ଟିକେ, ଏଇଠି ଏକ୍ଜାକ୍ଟଲି ଏଇ ପଏଣ୍ଟରେ କେମିତି ଲାଗିବ କହିଲେ? ଦେବୀ ନଈରୁ ଜଷ୍ଟ ଲେଫ୍ଟ ଟର୍ନ ନେଲା ପରେ, ନାଇଁ, ରାଇଟ୍ ଟର୍ନ ନେଲା ପରେ ଏମିତି ଗୋଟେ କେତେ କିଲୋମିଟର ଯିବାକୁ ପଡ଼ିବ? 1 କିଲୋମିଟର ଏମିତି ରାସ୍ତା ଅଛି। ବର୍ତ୍ତମାନ ଏଇ ଯାଏଁ ଆମେ ଆସିଲୁ ପିଚୁ ରାସ୍ତାରେ, ତାପରେ ଏଇଠୁ କଚ୍ଚା କଚା ନାଲି ରାସ୍ତା, ଆଉ ଏଥିରେ ଯିବାକୁ ପଡ଼ିବ। ଆଉ ତ ଫାଇନାଲି ଆସିକି ଏଠି ପହଞ୍ଚିଗଲୁ ଆମେ। ତ ଏଇଠି ଦେଖୁଛନ୍ତି ମୋ ପଛପଟେ ଦେବୀ ନଈ, ଆଉ ଏଇ ରାଇଟ୍ ସାଇଡ଼୍ରେ ଗଲେ ମନ୍ଦିର ପଡ଼ିବ। ଆଉ ଟିକେ ଭୋଗ କିଣିକି ଯିବୁ। ଆଉ ଏ ହେଉଛି ସ୍ୱପ୍ନେଶ୍ୱର ମହାଦେବାୟ ନମଃ। ଆଣ୍ଡ କମ୍ ଲୋକ ହିଁ ଅଛନ୍ତି ବୋଧେ ମୋତେ ଲାଗୁଛି ନା?
ଏଟା ଏତେ ଭିତରକୁ ଯେ ଲୋକ ଜାଣିନଥିବେ ବୋଧେ, ନାଇଁ?
ହଁ, କମ୍ ଲୋକ ଜାଣିଥିବେ। ଆମେ ତ ମ୍ୟାପ୍ରେ ସର୍ଚ୍ଚ କରିକି ଆସିଲେ ନା। ମନ୍ଦିର ତ ବହୁତ ବଡ଼ ଅଛି, ପ୍ରାଙ୍ଗଣଟା ବହୁତ ବଡ଼ ଅଛି ନା। ଆଉ ଏଠି ଦେଖନ୍ତୁ ପାର୍କ ଫାର୍କ ଅଛି, ଆଉ ବହୁତ ଗୁଡ଼ିଏ ବତକ ବି ଅଛନ୍ତି, ଆମେ ସେପଟେ ଯାଇକି ଦେଖିବା। ତ ଆଉ ଏଠି ବହୁତ ସାରା ଗୁଆ ଗଛ ବି ଅଛନ୍ତି, ଗୁଆ ନଡ଼ିଆ ଗଛ ଅଛି, ତ ଟିକେ ଭଲ ଲାଗୁଛି। ତ ଇଏ ହେଉଛି ଗୋଟେ ପୋଖରୀ। ଏଇଠି ପୋଖରୀ ଚାରିପଟେ ଦେଖନ୍ତୁ ଆପଣଙ୍କର ଗୁଆ ଗଛ ଆଉ ନଡ଼ିଆ ଗଛ, ସୁନ୍ଦର ଲାଗୁଛି। ଏଇଠି ଆପଣ ଚଲାବୁଲା କରିପାରିବେ, ବସିପାରିବେ। ଏଇଠି ସାଇଡ଼୍ରେ ଅଛି ଆପଣଙ୍କର ଯଜ୍ଞ କୁଣ୍ଡ। ଆଉ ତ ଇଏ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ ତ ଦେଖିଲେ ଠାକୁର ତ ଗର୍ଭଗୃହ ଭିତରେ ରୁହନ୍ତି, ବହୁତ ମାନେ ଅନ୍ଧାରିଆ ଜାଗା, ସେଟା କିଛି ଦେଖେଇ ହେବନି। ବତକ ମାନେ ଖେଳୁଛନ୍ତି। ଏଇଠି ବତକ ମାନେ ବହୁତ ଅଛନ୍ତି, ତା ସାଙ୍ଗେ ସାଙ୍ଗେ କିଛିଟା କଇଁଚ ଏଇଠି ଥିଲେ, ଆଉ ଠେକୁଆ କିଛିଟା ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ ଗୋଟେ ଜଣେ ମୟୂର ବି ଅଛନ୍ତି, ବନ୍ଦୀ କରି ରଖା ହେଇଛି, ବଟ୍ ଗୋଟେ ମୟୂର ଅଛି। ତ ଏଠି ବହୁତ ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ନିହାତି ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ। ଆଉ ପବନ ତ ବହୁତ ହିଁ ଅଧିକା ଦେଉଛି, ଯଦି ମାନେ ଭଏସ୍ ଠିକ୍ସେ ଆସୁଥିବ କି ନାହିଁ ମୁଁ କହିପାରିବିନି, ବଟ୍ ପବନ ବହୁତ ଭଲ ଦେଉଛି। ଆଉ କାଫି ଭଲସେ ମେଣ୍ଟେନ୍ କରାହେଇଛି। ମୁଁ ଭାବୁଛି ଜାଗର ଫାଗର ଟାଇମ୍ ଆସିଲେ ବହୁତ ଅଧିକା ମଜା ଲାଗିବ, ମାନେ କୋଭିଡ଼ ଫୋଭିଡ଼ ସରିଗଲା ପରେ ଗୋଟେ ଥର ଜାଗରରେ ଟ୍ରାଏ କରିବା କଭର୍ କରିବା ପାଇଁ। ହେଉଛି ତେଜପତ୍ର ଗଛ, ଏଇଟା ହେଉଛି ତେଜପତ୍ର, ଆଉ ଶୁଖେଇକି ୟୁଜ୍ କରେ ଆମେ। ଦେଖନ୍ତୁ ଏଠି କେତେ ସାରା ମାନେ ମନ୍ଦିର ପାଇଁ ଶ୍ରୀଫଳ ଦିଆହେଇଛି, ରହି ରହି ସବୁ ଗଛ ଉଠିଗଲାଣି। ଏଇଠି ପଛପଟେ, ସରି ମୁଁ ଟିକେ ଓଦା ହେଇଯାଇଛି, ଏଇଠି ପଛପଟେ ଆଉ ଟିକେ ଭଲ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ଗୋଟେ ପାଥୱେ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ଆଉ ତ ଦେଖୁଥିବେ କେତେ ବଢ଼ିଆ ଜାଗା, ଆଉ ଏଠି ଚାଲି ଯିବାକୁ ଭାରି ଭଲ ଲାଗୁଛି। ଆଉ ଏଇଠି ଜଣେ ବାବା ରହୁଛନ୍ତି, ବାବା ମାନେ ତାଙ୍କର ଏ ମନ୍ଦିର ମାନେ I think ମନ୍ଦିର ବୋଧେ ତୋଳିଆରେ ସେ ହେଲ୍ପ କରିଥିଲେ। ମୁଁ ଜଣଙ୍କୁ ପଚାରିଲି, ବଟ୍ ସେ ଠିକ୍ସେ କହିପାରିଲେନି। ତ ଫାଇନାଲି ଆମେ ତ ବୁଲିକି ଆସିଲୁ, ମୋତେ ବହୁତ ଭଲ ଲାଗିଲା, ଆଉ ବହୁତ ଶାନ୍ତ ପରିବେଶ, ଆଉ ଭଲ ଲାଗିଲା, ମନଟା ଭଲ ଲାଗୁଛି ଆକ୍ଚୁଆଲି ଟିକେ। ଆଉ ମଧୁ କହିବ କେମିତି ଲାଗୁଛି ତାକୁ?
ମୋତେ ବି ବଢ଼ିଆ ଲାଗିଲା, ମାନେ ଏତେ ଶାନ୍ତ ପରିବେଶ, ପୁରା ଶାନ୍ତି ହେଇଯାଉଛି, ସୁନ୍ଦର ପବନ ଦଉଛି ନାଇଁ।
ତ ଏବେ ସେଇ 10:45 ହେଇଗଲାଣି, ତ ଘରୁ ଯିବା ବାହାରି ଆଉ କ'ଣ।
ହଁ, ତାପରେ ମୋର କ୍ଲାସ୍ ଅଛି, ତ କ୍ଲାସ୍ ବି କରିବାକୁ ପଡ଼ିବ। ତମର ସିନା ଆଜି ଛୁଟି, ମୋର ତ ଛୁଟି ନାହିଁ। ଆମ କଲେଜ ଯେ ଏମିତି ଯେ କୌଣସି ଓଷା ପର୍ବ କିଛି ଛାଡ଼ୁନି। ତ ପିଲାମାନେ ଯଦି ଏଇ ବ୍ଲଗ୍ ଦେଖିବେ ତ ଭାରି ଖୁସି ହେବେ, ଯାହା ହଉ ମ୍ୟାଡ଼ାମ୍ ଏମିତି କହିଛନ୍ତି।
ତେବେ ଜଷ୍ଟ ଆମେ ମନ୍ଦିରରୁ ଫେରିଲୁ, ଆଉ ଦେବୀ ନଦୀ କୂଳରେ କିଛି ସମୟ ମୁଁ ଅପେକ୍ଷା କଲି, ଆଉ ସେଇଠି ବ୍ଲଗ୍ ଏଣ୍ଡ କରିବି ବୋଲି ଭାବିଥିଲି, ବଟ୍ ସେଇଠି ଏତେ ଜୋର ପବନ ହେଲା, ଏଇଠି ପବନ ହେଉଛି ବଟ୍ ସେଠି ଏତେ ଜୋର ପବନ ହେଲା ଯେ ମାନେ ଆମେ ବ୍ଲଗ୍ ସୁଟ୍ ମାନେ ସୁଟ୍ ହିଁ କରିପାରିଲୁନି। ତ ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଯଦି ଚ୍ୟାନେଲ୍ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ପ୍ରତିଦିନର ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି ତାହେଲେ ସେଇ ଯେଉଁ ବେଲ୍ ଆଇକନ୍ଟା ଦବାଇ ଦେବେ ଆଉ ଅଲ୍ରେ କ୍ଲିକ୍ କରିଦେବେ, ତାହେଲେ ସବୁ ଯାକ ନୋଟିଫିକେସନ୍ ସବୁଦିନ ଆସିବ। ମୁଁ ହେଉଛି ସ୍ୱସ୍ତିକ ଦାସ, ଇଏ ହେଉଛି ମୋ ସ୍ତ୍ରୀ ମଧୁ, ଆଣ୍ଡ ଆମେ ଦୁଇ ଜଣ ପ୍ରତିଦିନ 9ଟାରେ, ସକାଳ 9ଟାରେ ଭ୍ଲଗ୍ ଅପଲୋଡ଼ କରୁଛୁ। ଡେଲି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇମିଡ଼ିଏଟଲି ଆପଣଙ୍କୁ ଭ୍ଲଗ୍ ମିଳିଯିବ। ତ ମୁଁ ରହିଲି, ପୁଣି କାଲି ଦେଖା ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ବଞ୍ଚନ୍ତୁ ଏବଂ ବଞ୍ଚିବାକୁ ଦିଅନ୍ତୁ। ରହିଲି, ନମସ୍କାର, ବାଏ କହିଦିଅ। ଇଏ ଗୋଟେ ପିଲା କ୍ଲାସ୍ ପାଇଁ କ୍ଲାସ୍ କରୁଛି ପିଲାଙ୍କର ଏଇଠି ବସିକି ମୋ ଗାଡ଼ିରେ। ଚલો, ବାଏ।
କ୍ଲାସ୍ କରୁଛି, କୋଶ୍ଚିନ୍ ଦଉଛି ପିଲାଙ୍କୁ।
ଆରେ, ପିଲାଙ୍କୁ କୋଶ୍ଚିନ୍ ଦେଉଛୁ ବୁଲିବାକୁ ଆସିକି?
ଆଉ କ'ଣ କରିବା, ସବୁ କରିବାକୁ ପଡ଼ିବ ନା।
ୱାର୍କ ଫ୍ରମ୍ ହୋମ୍ର ପୁରା ପ୍ରପର୍ ଫାଇଦା ତୁ ଉଠଉଛୁ ନା?
ଆଉ।
ରେଡ଼ି।